Cântăm cu dânsa, hopa, dunia, hopa, toată lumea, lumea toată-i încântată de pisica talentată. Hopa, hai că-i bună, hopa, de pe
Hello friends, good morning. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ରୋଜାଲିନକୁ। ତ ଆଜି ମୋ ପୁଅର ଫାଷ୍ଟ ଡେ ପ୍ଲେ ସ୍କୁଲରୁ। ତାକୁ ମୁଁ ଛାଡ଼ିଥିଲି, ଏବେ ଆସୁଛି ନେବାକୁ। ଏବେ ଫାଷ୍ଟ ମୁଁ ତାକୁ ଛାଡ଼ୁଥିଲି ଅଙ୍ଗନବାଡ଼ିରେ, ସ୍କୁଲ ମିଳୁନଥିଲା ବୋଲି ଏବେ ତାକୁ ମୁଁ ଛାଡ଼ୁଛି। ତ ଏବେ ମୁଁ ସ୍କୁଲ ପାଖାପାଖି ହେଲାଣି। ମୁଁ ତାକୁ ଛାଡ଼ି ଦେଇକି ଯାଇଥିଲି ଏଠି ଅପାଙ୍କ ପାଖରେ ରହିବା ପାଇଁ, ଏଇଠି ପାଖରେ ଘର ତାଙ୍କର। ତ ମୁଁ ବି ଏଠି ଘର ଦେଖୁଛି ରହିବା ପାଇଁ। ତ ଚାଲ, ମୁଁ ଦେଖୁଛି ଆପଣଙ୍କୁ ସ୍କୁଲଟା। ନାଇଁ, ମନା କରୁଛି। ଚାଲ।
ଆଜି ତୋର ଫାର୍ଷ୍ଟ ଡେ ସ୍କୁଲର।
ଫାଷ୍ଟ ଡେ। ମାମା ବାଏ, ମାମାକୁ ବାଏ, ମାମାକୁ। ଏଇ ସିଏ କଣ? ସିଏ ଗୋଟେ ସୁପର ବଦମାସଟା, ପୋଚରା ଟକଡ଼ା କରୁଛି।
ତା ଖେଳନା ପଡିଛି ସେଠି।
ହୁଁ, ଫୋପାଡ଼ିଲା ନିଜେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ଘରକୁ ଯାଉଛୁ। ଏଠି ରିଷି ତା ବ୍ୟାଗ୍ ମଙ୍ଗଳେଇଛି। ତ ଆମେ ତାଙ୍କୁ କହିଦେଇକି ଆସିବୁ ଆମେ ଯାଉଛୁ ବୋଲି। ତ ବାବା ବି ଆମର ଠିଆ ହେଇଛନ୍ତି ଆଗରେ ସ୍କୁଲ ପାଖରେ। ଆମେ ଏବେ ଯାଉଛୁ। ରିଷି, ରିଷି। ଜେଜେ ଆସିଲେଣି, ଏବେ ରିଷିକୁ ନେଇକି ଯିବେ। ତ ଫାଷ୍ଟ ଡେ ବାବା ଆସୁଛନ୍ତି ନେବାକୁ, ଆଉ ବାବା ଆଇସ୍କ୍ରିମ୍ ଆଣିବାକୁ ଯାଇଛନ୍ତି। ରିଷିକୁ ନେଇକି ଆମେ ଘରକୁ ଯିବୁ ଏବେ। ରିଷିକି ଦୁଷ୍ଟ ହେଉଛି। ଆଉ ଫାଷ୍ଟ ଡେ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ଆଜି ସେକେଣ୍ଡ ଡେ ରିଷିର, ଲକ୍ଷ୍ୟଜିତ। ତ ଏଇଟା ତାର ସେକେଣ୍ଡ ଡେ। ଆମେ ଆସୁଛୁ ଅଟୋରେ। ତ ସ୍କୁଲ ବେଶୀ ଜଷ୍ଟ ରହିଲା ସ୍କୁଲ, 7ଟାରେ ଆସିଥିଲା ଭାରି। ତ ରାଜା ଆସିଥିଲେ ନେବାକୁ, ତ ବାବା। ଏବେ ଏଇଠି ସବୁ ଏମିତି ମାନେ ଛୋଟ ପିଲା ଖେଳୁଛନ୍ତି, ବଢ଼ିଆ ମଜା କରୁଛନ୍ତି। ଆଜି ସେ ଭିତରେ ବସିକି ସିଆଡ଼େ ଖେଳିଲେଣି। ଏ ରିଷିକି ସେପଟେ ଛାଡ଼ୁନ। ଏ ବୁଟ ଗଳି ପଡୁଛି, ଆରେ ଗଳି ପଡୁଛି, ହେଇ ବୁଟ ଗଳି ପଡୁଛି। ଏପଟେ ନୁହଁ, ଏପଟେ ନୁହଁ ରିଷି। ଆଜି ହେଉଛି ରିଷିର ଥାର୍ଡ଼ ଡେ ପ୍ଲେ ସ୍କୁଲରେ। ତାକୁ ତ ବହୁତ ମଜା ଲାଗୁଛି, ମାନେ ଭଲ ଲାଗୁଛି। ଛୋଟ ପିଲାଙ୍କ ସହିତ ମିଶୁଛି ଟିକେ ଟିକେ, ତ ଆମକୁ ବି ବହୁତ ଭଲ ଲାଗୁଛି। ଖେଳୁଛି ବହୁତ ଫ୍ରି ଟାଇପ୍ର ରହୁଛି। ଛୋଟ ପିଲା ତ ଏଠି ମାନେ ପାଖରୁ ମାଆଙ୍କ କଥା ଶୁଣୁଛନ୍ତି, ଟିକେ ଫ୍ରି, ଟିକେ କଥାର ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆମେ ଆଗକୁ ତାକୁ ସ୍ପିଚ୍ ଥେରାପି ଦେବୁ ସେଠି ରହିଲା ପରେ।
କେତେ ଧରିଛୁ ତ ଧରିଛୁ।
ଆମେ ଏବେ ଅପାଙ୍କ ରୁମ୍କୁ ଆସିଲୁଣି ହେରି ଜଷ୍ଟ। ରିଷି ଖାଉଥିଲା ତ ଓଦା କରିଦେଲା ଡ୍ରେସ୍କୁ, ପିଇଲା ପାଣି। ଏଠି ନଙ୍ଗୁ ହେଇକି ବସି ପଡ଼ିଛି। ଆଦିରା ତାର ମଜା କରୁଛନ୍ତି। ଆଉ ତାପରେ ଆମେ ବାହାରିବୁ ଘରକୁ ଯିବା ପାଇଁ। ତ ଏଠି ମଜା କରୁଛନ୍ତି, କରୁଥାନ୍ତୁ ସେଥିପାଇଁ। ତ ସ୍କୁଲରୁ ଘରକୁ ଆସିଲା ପରେ ବାବା ଏଠି ଆମ୍ବ ପାରୁଥିଲେ ଆଉ ମୁଁ ରିଷିକି ଧୁଆଧୁଇ କରିକି, ପୋଛାପୋଛି କରିକି ଟିକେ ଖୁଆଇକି ଏଠି ବସିଛୁ ଆମେ। ଏଠି ଆମ୍ବ ବହୁତ ସାରା ପରା ହେଉଛି, ସମସ୍ତଙ୍କୁ ଦିଆହେବ ବାପାଙ୍କ ଘରୁ ଆମ ଘରକୁ ଆଉ ସାରା ଅଳ୍ପ ଲୋକଙ୍କୁ ଦିଆହେବ। ତ ଆମ୍ବ ଗୁରା ପରା ହେଉଛି, ମଜା ଲାଗୁଛି ଦେଖିବାକୁ ରିଷି ମୋତେ। ରିଷି କହୁଛି, ଏଇ ଆମ୍ବ। ତ
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways.
ଖାଇସାରିଲା ପରେ ଆମେ ବାହାରିଲୁ ଟିକେ ଏକ୍ସପ୍ଲେନ୍। ଆଉ ଏବେ ଆମେ ଏକ୍ସପ୍ଲେନ୍ କରୁଛନ୍ତି। ଟିକେ ଥିଲା କାମ ଆମର। ମୁଁ ସେକେଣ୍ଡ ଟାଇମ୍ ଆସିଲି। ସେ ତ ବହୁତ ଖୁସି। ଭାବୁଥିଲି ତାକୁ ବୁଲେଇ ବୋଲି, ନାଇଁ, ବହୁତ ପାଖରେ ହେଇକି ଅଛନ୍ତି ତ। ଆଉ ଡ୍ରେସ୍ ରଜ ପାଇଁ ମିଳିଲା। ଏମିତି ବୁଲିଲୁ, ଟିକେ ମଜା ଲାଗିଲା, ଟିକେ ଭଲ ଲାଗିଲା ଏରିଆଟା। ତାପରେ ଆମେ ରାମ ମନ୍ଦିର ଯିବୁ, ଯେହେତୁ ଆଜି ସଂକ୍ରାନ୍ତି ଥିଲା। କିଛି ଖାଇବାକୁ ଇଚ୍ଛା ହୁଏନା ଭେଜ୍ରେ। ତ ସଂକ୍ରାନ୍ତି ଯୋଗୁଁ ରାମ ମନ୍ଦିର ପାଖକୁ ଆମେ ସବୁ ପୁରା ଭେଜ୍ ଜିନିଷ ସେଠିକି ଯିବୁ। ଏଠି କେବଳ ରଜ ଗୋଟେ ଆମେ ଦେଖୁଛୁ, ମାନେ ଡ୍ରେସ୍ ହେରିକା ତାଙ୍କର ଅଫିସ୍ ତରଫରୁ ମିଳେ, ତ ସେଇଟା ଦେଖୁଛୁ। କୁପନ୍ ହେରିକା ମିଳିଛି, ତ ସେଥିପାଇଁ ଆସିଛୁ ଦେଖିବା ପାଇଁ। ଏଠି ଏତେ ସାରା ରେଟ୍ ଲାଇଫଷ୍ଟାଇଲ୍ର, ମାଇ ଗଡ଼୍! ମୁଁ କହିଲି ମୁଁ ନେବିନି। ତ ଏଠି ଆମେ ଏଠି ଭିତରକୁ ଲାଇଫଷ୍ଟାଇଲ୍ ଭିତରକୁ ଏଇଟା ଅଛି ତାଙ୍କ ଡ୍ରେସ୍। ବହୁତ ବହୁତ ଟାଇମ୍ ହେଇଗଲା ଦେଖିବା ପାଇଁ ଡ୍ରେସ୍ଟା। ବହୁତ ସାରା କଲେକ୍ସନ୍ ଅଛି। ତାପରେ ଆମେ ବାହାରିକି ଯିବୁ। ଏଠି ରିଷି ଦେଖନ୍ତୁ, ତାକୁ ତ ବହୁତ ମଜା ଲାଗୁଥାଏ ଏସବୁ ଜିନିଷ ଦେଖିକି। ଯେଉଁ ଭଳିଆ ଦୌଡ଼ୁଥାଏ, ମୁଁ ଗୋଡ଼େଇ ଗୋଡ଼େଇ ହାଲତ ଖରାପ ମୋର। ଆଉ କ'ଣ କହିବି, ଏମିତି ହେଉଛି ଦୁଷ୍ଟ। ତ ସେ ବହୁତ ସାରା ଡ୍ରେସ୍, ଟେଡି ବି ଧରିଥିଲା, ଭିଡ଼ିଓରେ ନାହିଁ, କଟି ଯାଇଛି କିନ୍ତୁ ଗୋଟେ। ଆଉ ତାକୁ ବହୁତ ମଜା ଲାଗିଲା ଆକ୍ଚୁଆଲି ସେ ଯେଉଁ ଲିଫ୍ଟରେ ତଳକୁ ଉପରକୁ ଯିବାକୁ। ସେ କହୁଛି, "ପାପା, ମୋତେ ଛାଡ଼ିଦିଅ, ମୁଁ ଯିବି।" ମାନେ ହାତ ଛାଡ଼ି ଦେଉଛି। ଆଉ।
କେମିତି ହେଉଛି। ବହୁତ ମଜା ଲାଗୁଛି ରିଷିକୁ। ଆଉ ଏବେ ଆମେ ଜଷ୍ଟ ବାହାରିଲୁ ସେଠୁ। ଆମେ ତ କାମ ଯେତିକି କିଣିବାର ଥିଲା କିଣିଦେଲୁ। ତ ଏବେ ଆମେ ବାହାରୁଛୁ। ଏଠି ବହୁତ ସାରା ମାନେ ଶୋ ଚାଲିଛି, ସଙ୍ଗ ଫଙ୍ଗ ସବୁ ମାନେ ପ୍ରେଜେଣ୍ଟ ହେଉଛି, ବହୁତ ସାରା କ'ଣ ହେଉଛି। ତାପରେ ସବୁ ପ୍ରଡ଼କ୍ଟ ଯେମିତି ଆମେ ନାଇବା କି ନାଇକା, ପର୍ପଲ୍ ଯେଉଁ ୟୁଜ୍ କରୁଛୁ, ସବୁ ପ୍ରଡ଼କ୍ଟ ଏଠି ବିକ୍ରି ହେଉଛି। ଭ୍ୟାମ ଆୟୁର୍ବେଦା, କାମା ଆୟୁର୍ବେଦା ସବୁ ଜିନିଷ। ତ ଏକ୍ସପ୍ଲେନ୍ଟା ବହୁତ ବଢ଼ିଆ ମଲ୍, ମୋତେ ଭଲ ଲାଗିଲା। କିନ୍ତୁ ବହୁତ ବାଟ ହେଇଯାଉଛି, ତ ସେଥିପାଇଁ ଆମକୁ ଟିକେ ଭଲ ଲାଗୁନି ଏତେ ବାଟ ଆସିବା ପାଇଁ। ତ ଏବେ ଆମେ ଆସିଲୁଣି ହେରି। ତାପରେ ଆମେ ଯାଉଛୁ, ପହଞ୍ଚିଲୁ ହେଇକି ରାମ ମନ୍ଦିରରେ। ରାମ ମନ୍ଦିର ଜାଣିଥିବେ, ଭେଜ୍ ଜିନିଷ ଆଉ ଭେଜ୍ ସବୁ ଭେଜ୍ରେ ମିଳେ। ତ ଏଠି ରାଜା କହିଲେ, କ'ଣ ଖାଇବ? ମୁଁ କହିଲି, ମୁଁ ଦୋସା ଆଉ ସାମ୍ବର ଖାଇବି। ସିଏ ଖାଇବେ ପୁରୀ, ଛୋଲେ ଆଉ ବହୁତ ସାରା ଆଇଟମ୍ ଏଇଠି ଦେଖିବେ ଆପଣ, ଦେଖିବେ ବହୁତ ସାରା ଆଇଟମ୍ ହେଇଛି ବଢ଼ିଆ। ତ ମନ୍ଦିର ଭିତରକୁ ଦର୍ଶନ କରିପାରିଲୁନି, ବହୁତ ସାରା ଲୋକ ଥିଲେ। କେବଳ ବାହାରୁ ଭିଡ଼ିଓ ବନେଇ ଦେଇଛୁ। ଆଉ ବହୁତ ଶାନ୍ତି ମିଳିଲା। ଆଉ କେବେ ଯଦି ଆସିବେ। ଆଉ ତାପରେ ଆମେ ଗଲୁ ଟିକେ ଜୁଏଲାରୀ। ସେଇଠି ତ ଆଲାଉ ନାହିଁ, ଫୋନ୍ ଭିଡ଼ିଓ ଆଲାଉ ନାହିଁ। ତ ମୁଁ ହଳେ ପାଉଁଜି ଆଣିଲି, ଆଉ ଗୋଡ଼ ଝୁଣ୍ଟିଆ ଦୁଇଟା ଆଣିଲି, ରିଷିର ବଳା ଆଣିଲି। ତ ଏଇଠି ଭିଡ଼ିଓଟି ମୁଁ ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଜଳିଆ ଅଛି ଗୋଟେ।